ଦେଖିବା ମଉସା ଜାଲ ଟାଣିବେ, ଦେଖିବା କେତେ ମାଛ ଆସୁଛି। ଓ ଧରି ପକଉଛି, ବର୍ଷା ଆସିଗଲା। ଆମର। ହଁ, ଭାଇ ଆମର ରେଡି ପୁରା ଜାଲ ଫିକିବା ଲାଗି ରେଡି। ଓ ବର୍ଷା ହେଇଯାଇଛି ଅଲରେଡ଼ି, ବର୍ଷା ପୁରା ଜୋରଦାର ବର୍ଷା ହେଇଛି, ବର୍ଷା ହେଇଗଲା। ପୁରା ମାଛ ଧରା ହଉଛି। ପୁରା ଦେଖୁଛୁ। ବର୍ଷାରେ ଭିଜିଯାଇଛି ମାଛ। ଭାଇ ଆମର ମାଛ ଜାଲ ଖୋଲି ଆଣିଲା ପରେ ଜାଲରୁ ମାଛ ବାହାର କରୁଛନ୍ତି। ବର୍ଷା ବର୍ଷାରେ ବଡ଼ ମାଛ। କେତେ ବଡ଼ ମାଛ ପଡ଼ିଲା ଦେଖିଲେ, ବହୁତ ବଡ଼। ବସ୍ତା ଫସ୍ତା ଯେତିକି ଅଛି ସବୁ ବସ୍ତା ଯେତିକି ସବୁଥିରେ ମାଛ ଅଛି, ସବୁଥିରେ ମାଛ। ଏଇ ବାଲ୍ଟିରେ ସବୁଥିରେ ମାଛ। ସବୁ ଜାଲ ଦେଖୁଥିବେ, ବସ୍ତା କେତେ ଜାଲ ଦେଖୁଥିବେ। ସେପଟ ସାଇଡ଼ରେ ପାଣି ସବୁ ଗଛରେ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ ଦେଖିଥିବେ, ଗଛରେ ପାଣି ନଥିଲା, ତଳକୁ ପାଣି ଥିଲା। ଦେଖନ୍ତୁ, ଗେଟ୍ ଖୋଲିଛି ଏବେ, ମାନେ 6-7ଟା ଆହୁରି ତ ପାଣି ପୁରା ଫୁଲ୍ ସେପଟ ଉପରକୁ ପଳେଇଛି ପାଣିଟା। ଗଛ ପୁରା ବୁଡ଼ିକି ଅଛି, କଣ୍ଟା ଗଛ ସବୁ ବୁଡ଼ିକି ଅଛି। ଏଇ ଭାଇ ଆମର ପଛ ପାଖରେ ବସିଥିଲେ, ତାଙ୍କର ମାଛ ଦେଖିବା କେତେ ପଡ଼ିଛନ୍ତି। ଲାଗୁଛି ନା ମାଛ ଦେଖିବା ପାଇଁ। ଦେଖିବା ଏଠି କେତେ ଲାଗିଛି ମାଛ। ମାନେ ବସ୍ତା ବସ୍ତା ମାଛ, ଥକିଯିବେ ଦେଖିବେ। ଓ ଆସିଗଲା, ଆସିଗଲା, ଆସିଗଲା। ଚାଲ ଯିବା ଟିକେ ପାଖରେ ଦେଖିବା। ଚାଲ ଯିବା ଟିକେ। ହଁ, ତମର ବଡ଼ ଜୁରି।
ବଡ଼ ଝୁରିଟେ ପଡ଼ିଗଲା, ବଡ଼ ଝୁରିଟେ ପଡ଼ିଗଲା।
ଦାଦା, ଫଟୋ ଖିଚ, ପୁରା ଡାଇରେକ୍ଟ ଫଟୋ ଖିଚ। ଜାଲ ଝାଡୁ ତୁମେ ଆସୁଛ।
ହଁ।
ପୁରା ଏ ଝୁରି ଛଡ଼ାମି ଆଉ ଜାଲ ଖିଚ, ଫଟୋ ଖିଚ।
ମାଛ ତା ମାନେ ଏତେ ହେଇଯାଇଛି, ଲୋକ ଫୋପାଡ଼ି ଦେଉଛନ୍ତି ଗୋଟେ ଗୋଟେ ହେଇଯାଉଛି। ଯାଉ, ଟେନସନ୍ ନାହିଁ।
ଏ ବାଙ୍କଟା ଫୁଟବୁ ଏଇଟା।
ଜଲା ଜାଲ ଟାଣିଲେ ହଁ, ମାଛ ଆସିଲେନି। ସବୁଦିନ ପରେ ଆଜି ହୀରାକୁଦ ଟିକେ ଆସୁଛି। ଆପଣ ଦେଖିଲେ ତ ଜାଣିଥିବେ। ଏ ଜାଲ ଟଣାଯିବ। ଓ, ଏଥର ବି ବଡ଼ଟା ଗୋଟେ ଆଇଛି। ମାଛ।
ବସିକି ଦେଖୁଛୁ।
ମାଛ ତାମାନେ ମାଛ ଦେଖନ୍ତୁ।
ଦୁଇ ପୁଆ।